ଚାଲନ୍ତୁ ହାଇ ନେକ୍ ବ୍ଲାଉଜ ତିଆରି କରିବା। ଆସନ୍ତୁ, ମୁଁ କଟିଂଟା ଅଧା କରିଥିଲି ଆଉ ଦେଖେଇ ପାରିନଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଆମେ ହାଇ ନେକ୍ ବ୍ଲାଉଜ ତିଆରି କରିବା। ଦେଖନ୍ତୁ, ମୁଁ ଏରା ସବୁ ପେଷ୍ଟ କରିଦେଇକି ରଖିଦେଇଛି ଆଉ ଏ ପ୍ଲିଟ୍ ବି ମାରିଦେଇଛି ବେଗେ ହେବ ବୋଲି। ଆଉ ଓଷା ଘଡ଼ି ନା ଟାଇମ୍ ବହୁତ କାମ ହେଉଛି ଆଉ ସମୟ ନାହିଁ। ଖାଲି ଜଣେ ଭଉଣୀ କହିଥିଲେ ବୋଲି ମୁଁ ତାକୁ ଦେଖୁଛି। ମୁଁ ସବୁ ଏମିତି ପେଷ୍ଟ କରିଦେଇକି ରଖିଦେଇଛି। ଚାଲନ୍ତୁ ଆମେ କପ୍ ବନେଇବା, ଫଟାଫଟ ଯେମିତି ହେବ। ଆଜି ଯିବ ଏଇ କାମ ଗୁଡ଼ାକ। ଆମେ ଏଇ ତଳପଟି ଗୁଡ଼ାକୁ ଏମିତି ଯୋଡ଼ି ଯୋଡ଼ି ସବୁ ପେଷ୍ଟ କରିକି ରଖିଛି। ଚାଲନ୍ତୁ ଏବେ ସିଲେଇବା। ଏଟାରେ ଏଇଟା ଆମେ ଦେଇକି ଆମେ ଗୋଟେ ଗୋଟେ ସିଲେଇ ପକେଇବା। ଦୁଇଟା ସିଲେଇ ପକେଇଲେ କୁଞ୍ଚୁ କୁଞ୍ଚିଆ ରହୁଛି। ଆଉ ଜଣେ ମୋତେ ଭଲ ଟେଲର ଜଣେ, ସେ କହିଛନ୍ତି ଗୋଟିଏ ତମେ ପକାଅ। ତାଙ୍କର ସବୁ କାମ ଦେଉଛ, ସେ ଗୋଟେ ପକାଉଛନ୍ତି। ଗୋଟେ ପକେଇଦେଲେ କାମ ବି ଫଟାଫଟ ହେଲା, କୁଞ୍ଚୁ କୁଞ୍ଚିଆ ହେବନି। ପେଷ୍ଟିଂରେ ଗୋଟେ ଅଛି ସିଲେଇ ତ, ସେଥିପାଇଁ ସେ ଗୋଟେ କରୁଛନ୍ତି। ସେ ବଡ଼ ବଡ଼ ଦୋକାନରେ ସବୁ ଗୋଟିଏ ସିଲେଇ କରୁଛନ୍ତି। ତାପରେ ଆମେ ଏଇଟା ଟିକେ ବଳିଗଲା, ଏମିତି ସେଭ୍ କରିଦେବା। ତାପରେ ଏମିତି ମଝିରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଠୁ ତାପରେ ଏମିତି ଫୋଲ୍ଡ କରିଦେବା। ଇଣ୍ଟରଲକ୍ ପକେଇକି ଆଣେ ହାରି, ସୂତାଟା ଛିଡ଼ି ଯାଇଛି, ଆଣିଲେ ମୁଁ ଦେଖେଇବି। ଏସ୍ ପଟି ଲଗେଇବା। ଆମେ ତାପରେ ଏସ୍ ପଟି ବସେଇବା, ହେଲା। ବେକରେ ବକ୍ରମ ବସେଇବା, ସେଟା ବି ଦେଖେଇବି। ଏପଟର ଏଇଟା ଏଟାର ଏଇଟା ଯୋଉଟାକୁ ଯୋଉଟା ଆଗ ମିଳେଇକି ଥୋଇଦେବା, ତାପରେ ବସେଇବା। ଗୋଟେ କପ୍ ଦେଖେଇ ଦଉଛି, ଆର କପଟା ମୁଁ ବନେଇବି। ଦେଖନ୍ତୁ, ହେଇଗଲା, ହେଲା। ଏଭଳିଆ ଏଇ କପଟା ବସେଇବା। ଭିଡ଼ିଓ ଛୋଟ କରିବା ପାଇଁ ଆମେ ଭି ପଟି ବସେଇବା। ଭି ପଟି ହେଇଗଲା, ଦୁଇଟା ଯାକର ବସେଇଦେଲେ ହେଲା। ଭି ପଟି ବସିଲା। ଆଉ ଇଏ ପକେଇବା କାଜ ପଟି ଯେ ମୁଁ ଇଣ୍ଟରଲକ୍ ପକେଇ ସାରିଲେ ବସେଇବା। ଇଣ୍ଟରଲକ୍ ପକେଇଦେଲା ବେଳକୁ ଫିନିସିଂ କି ସୁନ୍ଦର ଦେଖାଯାଉଛି, ଭଲ କାମ ଫିନିସିଂ ଅଛି। ଇଣ୍ଟରଲକ୍ ପକେଇକି ଆସେ। ବସିବା କାଜ ପଟି ଆଉ ବଟମ ପଟି ସବୁ ସାଙ୍ଗେ ସାଙ୍ଗେ ମୁଁ ଇଣ୍ଟରଲକ୍ ପକେଇ ଦେଉଛି। ଇଣ୍ଟରଲକ୍ ପକେଇଦେଲେ କାମ ଫିନିସିଂ ହେଉଛି, ହେଲା। ଏପଟେ ବସିବ କାଜ ପଟି, ଏମିତି ଏଇଟା ଲେଉଟେଇକି ଏପଟକୁ ପକେଇବା, ଲେଉଟେଇଲେ ଆର ପଟକୁ ଲେଉଟିବ।
ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏଠି ସିଲେଇ ପକେଇବା। ଆଉ ଗୋଟେ ସିଲେଇ ପକେଇବା। ତାପରେ ଏଠି ହୁକ ପଟି ଲଗେଇବା ଏପଟେ। ଏଇଟା ଅସ୍ତ୍ର ଖାଲି ଦେବା, ତଳକୁ ଲେଉଟେଇବା ଚାପା ଦେଇକି। ତାପରେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏପଟକୁ ପକେଇଦେବା ଚାପା। ଏଇଟା ହେମିକି କଲେ ହେବ, ଆଉ ଯଦି ସିଲେଇ ଥିବ ହେଲେ ହେବ। ତାପରେ କାନ୍ଧ ଜଏଣ୍ଟ କରିବା। ଦେଖିଦେବା କେମିତି ହେଲା, ବଢ଼ିଆ ହେଇଛି। ତାପରେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରି ଇଣ୍ଟରଲକ୍ ପକେଇବା। ତାପରେ ହାତ ଲଗେଇବା। ଦେଖନ୍ତୁ କେତେ ଚଟାପଟ ହେଇଯାଉଛି। ଏଇଠୁ ମୂଳରୁ ଆରମ୍ଭ କରିବା, ଏଇପଟୁ ଏପଟ, ତାପରେ ଯେତିକି ବାଟ ଆସିବ ଏପଟୁ ଲଗେଇବା। ଏପଟୁ ଲଗେଇବା ସମାନ ସେ। ତାପରେ ଇଣ୍ଟରଲକ୍ ପକେଇବା। ବେକ ପଛରେ ବସେଇବା। ଇଏ ବସିବ, ବକ୍ରମ ବସିବ ତ ପଛରେ ବସିବ, କାଲର ବସିବ। କାଲର କରିବାଟା ଶିଖେଇବି। ଆମେ ଏବେ ସବୁ ପଟି ବସେଇବା। ଜଏଣ୍ଟ କରିଦେଲେ ଏମିତି ଜଏଣ୍ଟ ହେଇଗଲା, ପଟି ବସେଇବା। ସାମ୍ନା ପଟ ଆଉ ପଛ ପିଠି ଏମିତି ଆମେ ପଟି ବସେଇବା। ଏରା ହେମିତି ହବ। କୁଞ୍ଚ ଏପଟେ ଗୋଟେ ଦିଆ ହେଇଥାନ୍ତା, ମୁଁ ଏଠି ଗୋଟେ ଦେଇଦେଲି। କୁଞ୍ଚ ଟିକେ ଦେଲେ ଟାଣି ହେବନି କପଡ଼ାଟା ହେମି କଲା ବେଳକୁ। ଏଇଟା ଯେମିତି ପଟି ଦିଆହେଲା, ଏଇ ଏପଟେ ଏଇପଟେ ଆଉ ଏଇପଟେ ଏମିତି ଏକା ପଟି ଦିଆହେବ। ତେଣୁ ସବୁ ଦେଖିବା କ'ଣ ଦରକାର, ବଡ଼ ଭିଡ଼ିଓ ବଡ଼ ହେଇଯାଉଛି। ଏଇ ଗୋଟାକ ମୁଁ ଖାଲି ବ୍ୟାଗ୍ଟା ଦେଖେଇ ଦେଉଛି। ଏଇଭଳିଆ ଦିଆହେବ, ସାମ୍ନା ପଟେ ପଟି ଦିଆହେବ। ତାପରେ ଏଇଟା ହେମିକି ହେବ ତ ମୁଁ ଆଉ ସିଲେଇ ମାନେ ଏଠି ଖାଲି ଫୋଲ୍ଡ ଟିକେ କରିଦେଉଛି ଆଉ। ଏଇ ସାମ୍ନା ପଟ ସେଇଭଳିଆ ଏକା ପଟି ଦିଆହେବ। ଯେମିତି ଆଗ ପଛ ପଟି ଦିଆହେଲା, ସେ ସାମ୍ନା ପଟେ ସେମିତି ପଟି ଦିଆହେବ। ହାତ ଲଗେଇବା। ହାତ ଏମିତି ମୁଁ ଓଲଟେଇ ଏମିତି ଥୋଇକି ଏଇଟା ଉପରେ ରଖିଦେଉଛି, ମୁଁ ଓଲଟା ଓଲଟି କରିଦେଉଛି। ସେଇଥିପାଇଁ ମୁଁ ଏ ପଛରେ କରୁଛି ହାତ।
ଅଧ ଇଞ୍ଚରେ ମୁଁ ଗଡ଼େଇକି କାଟିଦେବି। ହେଇଗଲା, ହେଲା, ହେଇଗଲା। ଚିହ୍ନ ଦେଇଦେଲି ଏପଟେ, ଏପଟେ ଚିହ୍ନ ଦେଲି। ଇଏ ଆଗ ପଟକୁ ରହିଲା। ମୁଁ ଏମିତି ପଛରେ ଦେଉଛି ସବୁବେଳେ। ମୁଁ ଭୁଲ କରିଦେଉଛି, ତାପଟ ସେପଟ କରିଦେଉଛି। ତାପରେ ଆମେ ହାତ ଲଗେଇବା। ଏଇଟା ଚକ୍ ଚିହ୍ନ ମାରିଛି, ଏଇଟା ଫ୍ରଣ୍ଟ ସାଇଡ଼୍, ତେଣୁ ଏଇଟା ଆଗ ପଟକୁ ରଖିଦେବା। ଇଏ ହେଲା ମଝି। ମଝି ଟିକେ ଖୁଣ୍ଟି ଦେବେ, ନହେଲେ ଚକ୍ ମାରିଦେବେ। ଆଉ କ'ଣ, ଏଠି ବସେଇ ଲଗେଇବା ହାତ। ଏ ହାତଟା ଯେମିତି ଲଗେଇଲେ ଆରପଟ ହାତଟା ସେମିତି ଏକା ଲଗେଇବା। ହେଲା, ହେଇଗଲା। ଦେଖ, ହାତ କେତେ ବଢ଼ିଆ ଲାଗିଲା। ଆରପଟ ହାତଟା ଲଗେଇ ଦେଇକି ଫିଟିଂ କରିବା। ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଯେମିତି ସର୍ଟରେ ଅଧିକ ଦେଖିପାରିବି, ମୁଁ ସେଇଥିପାଇଁ କରୁଛି। ଯେମିତି ହାତ ଲାଗିଲା, ଆରପଟ ହାତ ସେମିତି ଲାଗିବ। ଆମେ ଏବେ ଫିଟିଂ କରିବା ବ୍ଲାଉଜ। ହାତ ଲଗେଇଦେଲେ, ଇଣ୍ଟରଲକ୍ ପକେଇଦେଲେ, ଏ ମୁଣ୍ଡେ ଗୋଟେ ସିଲେଇ, ସେ ମୁଣ୍ଡେ ଗୋଟେ ସିଲେଇ ପକେଇଦେବା। ପକେଇକି ଫିଟିଂ କରିବା। ତାପରେ ବେକ ବସେଇବା, ସରିଲା। ଦୁଇ ମୁଣ୍ଡେ ଦୁଇଟା ସିଲେଇ ପକେଇଦେବା। ଟିକେ ବଡ଼ ଅଛି, ଏଠୁ ଟିକେ ନାକୁ ମାରିଦେବା। ଟିକେ କ'ଣ ଏମିତି ହେଇଥିଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଟିକେ ଯଦି କମ ଜୋରି କୋଉପଟୁ ହେଇଥିବ। ମାପିଦେବା। ମାପ ବ୍ଲାଉଜରେ ଏଇଠି ମାପ ବ୍ଲାଉଜଟା ଅଛି। ଏଇଟା ମାପ ବ୍ଲାଉଜ ମାପିଦେବା। ଆମେ ଫିଟିଂ କରିବା। ମୁଁ ଏ ମୁଣ୍ଡେ ଗୋଟେ, ସେ ମୁଣ୍ଡେ ଗୋଟେ ସିଲେଇ ମାରିଦେଇଛି। ତାପରେ ଏମିତି ଧରିକିରି ଆମେ କ'ଣ କରିବା? ଏମିତି ଧରିଦେବା ଏମିତି ସେ ମୁଣ୍ଡ ଯେଉଁତିକ ବଳିବ ସେତିକୁ ଦୁଇ ଭାଗ କରିଦେବା। ଏତିକ ବଳିଲା, ଏତିକିକୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏତିକ ମାପିଦେବା। 4 ଇଞ୍ଚ ହେଉଛି। 4 ଇଞ୍ଚକି ଏପଟେ 2 ଇଞ୍ଚ, ସେପଟେ 2 ଇଞ୍ଚ ହେଲା। ଏଠି ମୁଁ ଚିହ୍ନ ଦେଇଦେଇଛି।
ଚିହ୍ନ ଦେଇଦେଇଛି। ତାପରେ ହାତ ମାପିବା। ହାତ ବୋଧେ 6.5 ଅଛି। 6.5, ହାତ 6.5 ଦେବା। କାଖ 8.5 ହେଇଥିବ, ଦେଖିଦେବା ଟିକେ। 8, 8.5 କରିଦେବା, ଏଇଟା ମରିବ ତ। ହଁ, 8 କରିଦେବା, ତାଙ୍କର 8 ଅଛି। ଚକ ମାରିଦେବା। ଏମିତି ଦୁଇ ପଟ ଯାକ ଦୁଇଟା ଦୁଇଟା ସିଲେଇ ଦେବା। ଆଉ ଗୋଟେ ସିଲେଇ ଦେଇଦେବା। ଏମିତି ହେଲେ ସେମିତି ସିଲେଇ ମାରିବା। ମୁଁ ଏଠି ଚିହ୍ନ ଦେଇଦେଇଛି। ହାତ 6.5 ମାପିଦେବା। ତାପରେ ସିଲେଇ ଦେବା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ବେକ ବସେଇବା, ବକ୍ରମ ବସେଇବା। ମୁଁ ଟିକେ ସାଇଜ୍ କରିସାରେ ଦେଖେଇବି ବେକରେ କେମିତି ବକ୍ରମ ବସେଇକି କେମିତି କରିବା, କାଲର ବସେଇବା। ଆମେ ଆଇରନ୍ ଏମିତି କରିକି ଆଣିଲେ ହେରି, ତାପରେ ଛିପିକେଇବା। ବକ୍ରମ ଏମିତି ଆଇରନ୍ କରିଦେଇଛି। ତାପରେ ଆମେ ପ୍ଲାଇଟି ସିଲେଇବା। ଏଟାକୁ ତଳେ ଦେଇଦେବା। ଏଇଟା ଲେଉଟିବା ତ ଏ କାନ୍ଥରେ କାନ୍ଥରେ ସିଲେଇ ଆଣିବା। ଏମିତି ଏଠି ଦବା ସିଲେଇ। ପୁରା କାନ୍ଥରେ କାନ୍ଥରେ ସିଲେଇ ଆଣିବା। ସେ ଇଏକୁ ଉଠେଇବାନି, ମୋଟା ପଟିକୁ ଉଠେଇବାନି, କାନ୍ଥରେ କାନ୍ଥରେ ଆଣିବା ସିଲେଇ, ନହେଲେ ଲେଉଟିବାକୁ ଅସୁବିଧା ହେବ। ସୂତାଟା ସରିଗଲା। ସୂତାଟା ସରିଗଲା, ଟିକେ ସୂତା ଗୁଡ଼େଇବା। ଏମିତି ସାଇଜ୍ କରିଦେଲେ ତାପରେ ଆମେ ଆକୁ ଲେଉଟେଇ ଦେବା। ଏମିତି ଲେଉଟେଇ ଦେବା। ହେଲା, ଲେଉଟେଇ ଦେଲେ। ଆଉ ଗୋଟିଏ ସିଲେଇ କାନ୍ଥରେ ପଡ଼ିଛି, ଆଉ ଗୋଟେ କାନ୍ଥରେ ସିଲେଇ ପକେଇଦେବା। ତାଙ୍କର ପଡ଼ିଛି, ଚାପେଇକି ରହିବା ପାଇଁ ଗୋଟେ ଚାପ ଦେଇଦେବା। ପୁରା କାନ୍ଥରେ କାନ୍ଥରେ ଆଣିବା। ଏପଟେ ସିଲେଇ ଆଣିବା ଏଇଟା।
ବଳକା କପଡ଼ାକୁ କାଟିଦେବା। ତାପରେ ମଝି ଚିହ୍ନ ଦେଇଦେବା। ବ୍ଲାଉଜର ମଝି ବି ଚିହ୍ନ ଦେଇଦେବା। ଏମିତି ଦୁଇଟା ଯାକ ମିଳେଇଦେବା। ଚିହ୍ନ ଦେଇଦେବା। ତାପରେ ଏ ମଝି ଚିହ୍ନ ଦେଇଦେବା। ତାପରେ ଏଠି ଗୋଟେ ଛୁଞ୍ଚି ମାରିଦେବା, କାଳେ ହଲାହଲି ହେବ। ଏଠି ଗୋଟେ ପିନ୍ ମାରିଦେବା। ଏ ଚିହ୍ନକୁ ଏ ଚିହ୍ନରେ ଗୋଟେ ପିନ୍ ମାରିଦେବା ଏଠି, ହେଲା। ତାପରେ ଦେଖିବା ସମାନ ଅଛି ନା? ହଁ, ସମାନ ଅଛି। ତାପରେ ଆମେ ସିଲେଇ ଆଣିବା। ଏକାଥରେ ସିଲେଇ ଆଣିବା। ସମାନ ଅଛି। ତାପରେ ଆମେ କ'ଣ କରିବା? ଇଏ ଦେଇଦେବା, ପଟି ବସେଇବା। ତାପରେ ଆମେ ଏଇ କ୍ରସ୍ କପଡ଼ାରେ ପଟି ବସେଇବା। ହେମେଇ କରିଦେଲେ ସରିଲା ଆଉ। ଏଇଟା ହେଇଯିବ କ'ଣ ମାପିବା। ହଁ, ହେବନି, ଆଉ ଟିକେ ଦରକାର। ଆଉ ଟିକେ ଜଏଣ୍ଟ ପକେଇଦେବା। ଏତିକି ଜଏଣ୍ଟ ପକେଇଦେଲେ ହେଇଯିବ। ଏଟାକୁ ଜଏଣ୍ଟ ପକେଇଦେବା। ତାପରେ ଆମେ ବସେଇବା ପଟି। ହେଇଗଲା।
ଆମେ ଯେମିତି ଫୋଲ୍ଡ କରୁଥିଲେ ସେମିତି ଫୋଲ୍ଡ କରିଦେବା। ତାପରେ ଏମିତି ଆମେ ଚାପ ଗୋଟେ ମାରିଦେବା। ହେଇଗଲା। ଏବେ ଆଉ ଖାଲି ଆଇରନ୍ ହେବ। ଏମିତି ଟିକେ ଖାଲି କଟା ହେଇଯିବ ହେଲା। ଏମିତି କାଟିଦେଲେ ହେଇଗଲା, ହେମିକି ହେବା। ଏବେ ହେଇଗଲା 36 ସାଇଜ୍ ହାଇନେକ୍ ବ୍ଲାଉଜ। ଦେଖନ୍ତୁ କେମିତି ହେଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ଆଇରନ୍ ହେବ, ହେମିକି ହେବ, ଆଇରନ୍ ହେବ। ହେଇଗଲା। Thank you, Jay Jagannath.